ସେଠି ଯାଇଛି।
ହଁ।
ହନୁମାନଙ୍କର ପାଦୁକ କୁଣ୍ଡ ଅଛି?
ପାଦୁକ କୁଣ୍ଡ ନାହିଁ ଆଜ୍ଞା।
ନାଇଁ।
ନା।
ଦୁର୍ଗାଙ୍କ ମନ୍ଦିର, ତାରିଣୀ ମନ୍ଦିର, ପାଦୁକ କୁଣ୍ଡ ଅଛି?
ସବୁ ମନ୍ଦିର ଯାଇଛି। ପାଦୁକ କୁଣ୍ଡ ନାହିଁ।
ନାଇଁ। କୌଣସି ଦେବାଦେବୀଙ୍କର ପାଦୁକ କୁଣ୍ଡ ନାହିଁ।
ନାହିଁ।
କେବଳ ଜଣେ ଦେବତା।
ଜଣେ ଦେବତା।
ସେ କିଏ? ସେ ହେଲେ ଦେବଦେବ ଭଗବାନ ଶଙ୍କର।
ଶଙ୍କର।
କେବଳ ଶିବ ମନ୍ଦିରରେ ଆପଣ ପାଦୁକ କୁଣ୍ଡ ପାଇବେ।
ଆଉ କୋଉ ଜାଗାରେ ମିଳିବ?
ଆରେ ବାପା।
ଆଜ୍ଞା।
ଶରତ।
ଆରେ।
ଆରେ ଯୋଉ ପାଦୁକ କୁଣ୍ଡ, ସେ ପାଦୁକ କାହାର କିରେ?
ସେ ପରା ଶିବଙ୍କର।
ପାଦୁକ ଶିବଙ୍କର।
ଶିବଙ୍କ ଲିଙ୍ଗ ଯୋଉ କ୍ଷୀର ଢଳା ହେଇ, ପାଣି ଢଳା ହେଇ, ସିଏ ଗଡି ଗଡି ଯାଇ ସେ ପାଦୁକ କୁଣ୍ଡରେ ପଶେଇ।
ହଁ। ଆଜ୍ଞା।
ଲିଙ୍ଗରେ।
ଆପଣ ମାନେ କହିବି କିଛି ଜାଣିବା କଥା। ପାଦ ଯୁକ୍ତ ଉଦକ ସମାନେ ପାଦୋଦକ।
ସନ୍ଧି ବିଚ୍ଛେଦ ହେଇଛି।
ପାଦ ଧୁଆ ପାଣିକି ପାଦୁକ କହିବା, ପାଦୋଦକ କହିବା।
ଆଜ୍ଞା।
ଇଏ ଶିବଙ୍କର ତ ଲିଙ୍ଗ ଧୁଆ ହେଲା।
ହଁ ହଁ ହଁ।
ଲିଙ୍ଗୋଦକ ହେଇଥାନ୍ତା। ପାଦୋଦକ କାହିଁ ଆମେ କହିଲେ?
ମାରିଦେଲା ରେ।
ହାଁ? ଯଦି ତା ଶିବଙ୍କର ମସ୍ତକ ହେଇଥାଏ, ତାହେଲେ ଶିରୋଦକ ହେଇଥାନ୍ତା। ତାହେଲେ ପାଦୋଦକ କାହିଁ କହିଲେ?
ସେ କଥା ଆମେ
ତା ଅର୍ଥ ସେ ଯୋଉ ପାଦୁକ କୁଣ୍ଡଟା, ଇଏ ଶିବଙ୍କର ପାଦୁକ ନୁହେଁ।
ହଁ ହଁ। ତାହେଲେ ସିଏ କାହାର ପାଦୁକ?
ଆରେ ଆରେ, ନନା ମାନେ କଣ ଆମକୁ ଠକିକିରି ପଇସା ନଉଛନ୍ତି କି?
ସେଇଆ ତ ଆଉ।
ଆଁ?
ଶିବଙ୍କର ତାହା ପାଦୁକ କୁଣ୍ଡ ନୁହେଁ।
ନୁହେଁ।
ତାହେଲେ କାହା?
କାହାର ପାଦୁକ କୁଣ୍ଡ ସିଏ?
ନା ଯଦୁମଣି ଏଇଠି କହିଲେ।
କଣ କହିଲେ?
ନିଗମ ବନିତାର ଫୁଲ ଗଭା ଶିଖର, ମଞ୍ଜୁ ପଞ୍ଜୁଳ କଳି ଗୁଚ୍ଛ।
ଶିଖର, କଳି ଗୁଚ୍ଛ।
ବାପା,
ହଁ।
ଆପଣ ମାନେ ନନା ଗୋସେଇ ମାନଙ୍କୁ ପଚାରିବେ।
କଣ ପଚାରିବେ?
ଯେତେ ଶିବ ମନ୍ଦିର ପ୍ରତିଷ୍ଠା ହେଇଛି,
ଆଜ୍ଞା।
ପାଦୁକ କୁଣ୍ଡ ପ୍ରତିଷ୍ଠା ନହେଲା ପର୍ଯ୍ୟନ୍ତ ଶିବଲିଙ୍ଗ ପ୍ରତିଷ୍ଠା ହେଇପାରିବନି ମନ୍ଦିରରେ।
ହଁ ହଁ। ଏ ବୋପା।
ଆଗେ ପାଦୁକ କୁଣ୍ଡ ପ୍ରତିଷ୍ଠା ହବ,
ତାପରେ ଶିବଲିଙ୍ଗ ପ୍ରତିଷ୍ଠା।
ତାପରେ ଶିବ ମନ୍ଦିରରେ ଶିବଲିଙ୍ଗ ପ୍ରତିଷ୍ଠା ହବ।
ହଁ।
ଦେଖିଲୁ, ଆମେ ସବୁ ଦେଖିଲୁ।
ଯାଉ, ମୋ ପୁଅ ତ ବ୍ରାହ୍ମଣ ନା, ହୋତା ବ୍ରାହ୍ମଣ।
ଓ ଆଏ ଦେଖ।
ଆମେ ହେଲୁ କରଣ, ଆଜି କରଣ ବ୍ରାହ୍ମଣ ଯୋଡି ଆଉ।
ଏ ସେ ସବୁ ନ ଅଛି ଆଉ।
ଅରେ ପୁଅ, ତେଣୁ ଏ ଯୋଉ ଶିବଙ୍କର ଯୋଉ ପାଦୁକ କୁଣ୍ଡ, ସେ କାହାର?
ହଁ। କୁଣ୍ଡ,
ଯଦୁମଣି କହିଲେ, ନିଗମ ବନିତାର ଫୁଲ ଗଭା ଶିଖର, ମଞ୍ଜୁ ପଞ୍ଜୁଳ କଳି ଗୁଚ୍ଛ।
କଣ କହିଲେ? ଶିଖର, କଳି ଗୁଚ୍ଛ।
ନିଗମ କହିଲେ ପଣ୍ଡିତେ ବେଦ।
ନିଗମ କହିଲେ ବେଦ।
ବେଦ ରୂପକ ବନିତା।
ଆହା।
କିନ୍ତୁ ଯଦି ଆମେ ଏବେ ଅର୍ଥକୁ କରିବା, ଅବଶ୍ୟ ବେଦକୁ ନିଗମ କୁହାଯାଏ।
ହଁ ହଁ।
କିନ୍ତୁ ଏବେ ଆଉ ବେଦଟା ନିଗମ ହେଇକିରି ନାହିଁ।
ଏ ଏ ଏ।
ଏବେ ବେଦଟା ସୁଗମ ହେଇଗଲା। କାହିଁକି ନା ବେଦ ବୋଲି କଣ ଆଜି ଆମେ ଜାଣିନଥିଲୁ।
ନା।
କିନ୍ତୁ ଏବେ ଆର୍ଯ୍ୟ ସମାଜ ବେଦକୁ ଓଡ଼ିଆରେ ପ୍ରିଣ୍ଟ କରି, ଅର୍ଥ କରି ତା ବିତରଣ କରୁଛି।
ବାବା। ପ୍ରଚାର ହେଇଗଲେ ଆଉ।
ଆପଣ ଚାରି ବେଦକୁ ମଧ୍ୟ ଓଡ଼ିଆରେ ପାଇବେ।
ପାଇବେ, ପାଇବେ, ପାଇବେ।
ତେଣୁ ଏବେ ଆପଣମାନଙ୍କ ପାଖରେ ବେଦ ଅଛପା ନାହିଁ କି ସୁଗମ ହେଇଯାଇଛି।
ସୁଗମ, ସୁଗମ।
ହଁ ହଁ।
କିନ୍ତୁ ନିଗମ ଅର୍ଥ ଆଉ ଗୋଟେ ଅର୍ଥ।
ଇଏ କଣ ସାରେ?
ନିଗମ ବନିତା।
ହଁ ହଁ।
ନିଗମ କହିଲେ ଆପଣମାନଙ୍କର କ୍ଷୀର ସାଗର।
ଏ।
ଆମେ କୋଉ ଭୌଗୋଳିକରେ ସାର୍ ମାନେ ସମୁଦ୍ର ଚିହ୍ନେଇଛନ୍ତି, କିନ୍ତୁ ପୁରାଣରେ ଯୋଉ କ୍ଷୀର ସାଗର କଥାଟା ଅଛି, ଏପର୍ଯ୍ୟନ୍ତ ବୈଜ୍ଞାନିକ ମାନେ କ୍ଷୀର ସାଗର କୋଉଠି ପାଉନାହାନ୍ତି।
ହଁ ହଁ। ଆଜ୍ଞା ଆଜ୍ଞା। ପତା ପାଉନାହାନ୍ତି।
ତେଣୁ ଯୋଉ କ୍ଷୀର ସାଗର ବର୍ତ୍ତମାନ ପାଇଁ ନିଗମ।
ନିଗମ।
କ୍ଷୀର ସାଗର ବନିତା କହିଲେ ଝିଅ।
ହଁ ହଁ।
କ୍ଷୀର ସାଗର ଝିଅ କିଏ?
ମାଇ।
ଲକ୍ଷ୍ମୀ ମା।
ମା ଲକ୍ଷ୍ମୀ।
ହଁ।
ଆରେ ମା ଲକ୍ଷ୍ମୀ ଯେତେବେଳେ ନାରାୟଣଙ୍କ ପାଦ ତଳେ ମୁଣ୍ଡ ଲଗେଇ ପ୍ରଣାମ କରନ୍ତି, ମୋ ମା ମାନେ ଗଭାର ଅଶୋକ କଢି ନାଇଲେ ଯେମିତି ସୁନ୍ଦର ଦେଖାଯାଏ, ଇଏ ପ୍ରଭୁଙ୍କର ପାଦରେ ଥିବା ଅଙ୍ଗୁଳି ଗୁଡାକ ଟିକେ ଅଶୋକ କଢି।
ହଁ। ଆଜ୍ଞା ଆଜ୍ଞା। ହଁ। ହଁ।
ଲକ୍ଷ୍ମୀ ମାଙ୍କର ଯେତେବେଳେ ମୁଣ୍ଡଟା ନାରାୟଣଙ୍କ ପାଦକୁ ଛୁଏଁ, ଲକ୍ଷ୍ମୀ ମାଙ୍କର ଗଭାରେ ନାରାୟଣଙ୍କ ପାଦାଙ୍ଗୁଳିଟା ଅଶୋକ କଢି ପରି ଶୋଭା ପାଏ ରେ।
ହଁ ହଁ।
ଶିବଙ୍କ ମୁଣ୍ଡ ଉପରେ ପାଦ ଟେକି ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୂଳି ଗରଳ ଜ୍ୱାଳା କଲ ତୁଚ୍ଛ।
ହଁ ହଁ। ତୁଚ୍ଛ।
କେତେବେଳେ?
ଇଏ କଣ ବୁଝି ହଉନି ଯାଇ କେତେବେଳେ ହେଇଥିଲା ଇଏ?
ଇଏ ହଉଛି ସମୁଦ୍ର ମନ୍ଥନ ବେଳର କଥା।
ଆଲୋ ଆଲୋ।
ସମୁଦ୍ର ମନ୍ଥନ ସରିଗଲାଣି
ହଁ
ବାବା, ସବୁ ଦେବତା ମାନେ।
ହଁ।
ଗାୟକ ମହାଶୟଙ୍କର ସୁନ୍ଦର ଆଲୋଚନା ସମାଲୋଚନାରେ ଖୁସି ହୋଇ ଆମର ଅନୁଷ୍ଠାନର ସଦସ୍ୟ ବାଦଲ ବେହେରା 50 ଟଙ୍କା ପୁରସ୍କାର କରିଛନ୍ତି। ଆଶା କରେ।
ତାଳି ମାରୁନୁ।
ଭାଇ 50।
ହଉ, ବାଦଲ ବେହେରା ମହୋଦୟ ଆଜି 50 ଟଙ୍କା ସମର୍ପଣ କରିଛନ୍ତି, ଦାତାଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ଏଇ ନିଗମ
ସେଇ ନିଗମ କଳ୍ପତରୁ ଆପଣମାନଙ୍କର ମହାଲକ୍ଷ୍ମୀ ନାରାୟଣ ସର୍ବାନନ୍ଦେ ଆନନ୍ଦ କବାର ହରି।
ନାରାୟଣ।
ହରି ବୋଲ।
ସବୁ 50ରୁ ଆରମ୍ଭ, 60 ହେଲାନି ଏପର୍ଯ୍ୟନ୍ତ।
ବାସନା।
କାଲିକି ହବ।
ଆରେ ପୁଅ ର। ତେଣୁ ଆଜି ଯେତେବେଳେ ସମୁଦ୍ର ମନ୍ଥନ ସରିଗଲା, ସବା ଶେଷରେ ଶିବ ପହଞ୍ଚିଲେ।
ହଁ। ଏ ହେ ବୁଢା ଗଞ୍ଜେଇ ଟାଣି ବସି ଯାଇଛି, ମନେ ନାହିଁ ଆଉ।
ସେତେବେଳେ ଭାଗବଣ୍ଟା ସରିଲାଣି ଆଜ୍ଞା।
ଅଛି, ହୋତାରେ ଅଛି।
ଦେବତା ମାନେ, ଇନ୍ଦ୍ରାଦି ଦେବତା ମାନେ ହେଲେଣି, ଲକ୍ଷ୍ମୀ କି ନେଇଛନ୍ତି ନାରାୟଣ।
ନା।
ନାରାୟଣ।
ଶିବ କହିଲେ, ଆରେ ସବୁ ତ ନେଇଗଲ, ମୁଁ ତ ଜଣେ ଦେବତା,
ସେ ଆସୁ ରୁହ,
ମୋ ଭାଗ କାଇଁ?
ଆରେ ମୋ ଭାଗ କାଇଁ?
ଦେଖିବ କଣ।
ଦିଅ ମା।
ନାରାୟଣ କହିଲେ, ତମେ ଆସିଲନି, ତମ ଭାଗଟା କୋଉଠି ଆସିବ ଶେଷରେ?
ଆଉ
ନା ତମେ ଗୋଟେ କାମ କର, ସମୁଦ୍ର ମନ୍ଥନ ଆଉ ଥରେ କର।
ହଁ
ନାରାୟଣ କହିଲେ, କି ଆଶ୍ଚର୍ଯ୍ୟ କଥା, ନା ଯାହା ବାହାରିବ ନବ ତ?
ହଁ।
ନା ନିଶ୍ଚିତ, ଯାହା ବାହାରିବ ମୁଁ ନେବି।
କଣ୍ଡିସନ କଣ୍ଡିସନ।
ଗୋଟାଏ କଥାରେ ଆମର ନାହିଁ ରେ, ଅତି ଲେମ୍ବୁଟାକୁ ଚିପୁଡ଼ିଲେ କଣ ହବ?
ଆଉ
ପିତା ପିତା।
ଏଇ
ଏମିତି କଣ ପିତା ନା କଣ ପିତା?
ଅତି ଲେମ୍ବୁ ଚିପୁଡ଼ିଲେ ପିତା, ତେଣୁ ଅତିଟା ଭଲ ନୁହେଁ। ଯେତେବେଳେ ଶିବ କହୁଛନ୍ତି ଆଉ ଥରେ ସମୁଦ୍ର ମନ୍ଥନ କର, ନାରାୟଣ କହିଲେ ଯାହା ବାହାରିବ ନବ ତ?
ହଁ ହଁ, କୁହ।
ଶିବ କହିଲେ ହଁ ନେବି।
ନବ।
ଦେବତା ମାନେ ପଶିଲେ, ଅସୁର ମାନେ ପଶିଲେ।
ଏ
ପ୍ରଥମ ଥର ବାସୁକୀ ନାଗଟା ଆଜି ଦୌଡ଼ାଇଛି, ଘୁରି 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 ଅଶକ୍ତ ହେଇଛି।
ଦୁର୍ଗା।
ଦ୍ୱିତୀୟ ଥର ଯେତେବେଳେ ସେ ଘୁରିଲା, ତା ପାଟିରୁ ଖାଲି ହଳାହଳ ବିଷ ବାହାରିଲା, ସମୁଦ୍ର ସାରା ହେଇଗଲା ବିଷ।
ହଁ। ଏ
ନାରାୟଣ କହିଲେ ଏଥର ସମ୍ଭାଳ, ବର୍ତ୍ତମାନ ବିଶ୍ୱ ଜଗତ ସବୁ ପୋଡ଼ିଯିବ।
ସମ୍ଭାଳ ସମ୍ଭାଳ। ହଁ,
ଆପଣ କହିଥିଲେ ପରା ଯାହା ବାହାରିବ ତା ନେବେ, ଏବେ ବିଷ ବାହାରିଲା, ନିଅ।
ନେବେ।
ସତ୍ୟ ଶିବ ସୁନ୍ଦର ଶିବ କଲେ ନେବି।
ନେବି କଥା ଦେଇଛି।
ହାତ ପାତି ଦେଲେ, ଯେତେ ବିଷ ଥିଲା ଆଜ୍ଞା ସବୁ ବିଷକୁ ପାନ କଲେ ଦେବଦେବ ମହାଦେବ। କିନ୍ତୁ ହେଲା କଣ ବା?
ହଁ, କଣ ହେଲା?
ଆରେ ରାମ ଭଜେ ଶିବ ଶିବ, ଶିବ ଭଜେ ରାମ। ରାମ ଭଜେ ରାମ ରାମ, ଶିବ ଭଜେ ରାମ। ରାମ ନାମ ଏକ ସତ ଏକ ହେବ ନାମ। ଦୁଇ ଜଣ ଦେବତା ପରସ୍ପରକୁ ଛାଡ଼ନ୍ତିନି।
କିଏ କିଏ?
ରାମ ଭଜେ ଶିବ ଶିବ, ଶିବ ଭଜେ ରାମ।
ଶିବ ଭଜେ ରାମ।
ରାମ ଶିବ ନାଁ ଛାଡ଼ନ୍ତିନି କି ଶିବ କେବେ ରାମ ନାମକୁ ଛାଡ଼ି ନାହାନ୍ତି।
ନା। ଏ ଛାଡ଼ି ନାହାନ୍ତି।
କଣ୍ଠ ଜପୁଛି ରାମ ରାମ ରାମ।
ରାମ।
ବିଷ ପିଇଲେ ସୃଷ୍ଟି ରକ୍ଷା ପାଇଁ, ସତ୍ୟ ରକ୍ଷା ପାଇଁ।
ହଁ ହଁ।
ଯେତେବେଳେ ବିଷଟା କଣ୍ଠ ପାଖକୁ ଗଲା, କଣ୍ଠ ତ ରାମ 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 ହଉଛି ନା ବାପା ମାନେ, ରାମ ନାମର ଏତେ ଶକ୍ତି, ବିଷଟା ଆଉ ପେଟକୁ ଗଲାନି।
କଣ ହେଲା? ଜପୁଛି। ବାବା। ଆଲୋ ଆଲୋ।
ବାପା, ବିଷ ସହିତ ରାମ ଯୁକ୍ତ ହେଇଗଲା। ବିଷ ଯୁକ୍ତ ରାମ ସମାନ ବିଶ୍ରାମ। କଣ୍ଠରେ ନାମ ଶକ୍ତି ଭେଦନ କରି ବିଷଟା କଣ୍ଠ ପାଖରେ ଅଟକି ରହିଗଲା।
ରହିଲା।
ଶିବ ତ ନାମ ଛାଡୁନାହାନ୍ତି, ରାମ ରାମ ହଉଛି, ବିଷ ଯିବ?
କୁଆଡେ ଯିବ?
ବିଷ ତ କଳା ନା, ତେଣୁ ଶିବଙ୍କର କଣ୍ଠଟା କାଳିଆ ପଡିଗଲା।
ହଁ। କଳା ପଡିଗଲା।
ତେଣୁ କାଳିଆର କଳାର ଆନୁଷଙ୍ଗିକ ଧର୍ମ ହଉଛି ନୀଳ, ସେଥିପାଇଁ ସମସ୍ତେ କହିଲେ ନୀଳକଣ୍ଠ।
ନୀଳ।
ନୀଳକଣ୍ଠ।
ବାପା, ସିନା ପେଟକୁ ଗଲାନି ବିଷ, କିନ୍ତୁ ବିଷର ଜଳା ପଣ୍ଡିତ ମୁଣ୍ଡକୁ ଉଠିଲା।
ହେଲେ।
ଯେତେବେଳେ ବିଷଟା ମୁଣ୍ଡକୁ ଚଢିଲା,
ଏ ଶିବ ବାଉଳା ହେଲେ।
ଶିବ ଅଚେତ ହେଇକିରି ଦୁଲିକିରି ତଳେ ପଡ଼ିଲେ। ଯେତେବେଳେ ଶିବ ଅଚେତ ହେଇଗଲେ, ବିଶ୍ୱ ବ୍ରହ୍ମାଣ୍ଡ ସଂହାରକର୍ତ୍ତା ଯୋଉ ଅଚେତ ହେଇଛି, ସେଇଠି ପଣ୍ଡିତ ନାରାୟଣ କଣ କହୁଛନ୍ତି ନା, ଯଦୁମଣି କହିଲେ, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଣି ଗରଳ ଜ୍ୱାଳା କଲ ତୁଚ୍ଛ।
କଣ କଲେ? ଶୁଣି।
ଜଏଣ୍ଟ ହେଇଯାଉଛି।
ବାପା, ଶିବଙ୍କର ଯୋଉ ଗରଳ ପାନର ଜ୍ୱାଳାଟା କୁ ଲାଘବ କରିବା ପାଇଁ ନାରାୟଣ ପାଦକୁ ଟେକିଲେ।
ହଁ ହଁ ହଁ। କଣ କଲେ?
ପାଦରେ କଣ ଅଛି?
ପାଦରେ କଣ ଅଛି?
ଆପଣଙ୍କର ଧରଣୀଧର ଜୟଦେବଙ୍କର ପୁଅ କହିଲେ, ଅନେକ କାଳରୁ ବ୍ରହ୍ମାଙ୍କ ମଣ୍ଡଳେ ଆରେ ପାଦ ତଳରେ କାଳେ।
ବା।
ନାରାୟଣଙ୍କର ବାମ ପାଦ କାଣି ଆଙ୍ଗୁଠିରେ ଅଛନ୍ତି ଗଙ୍ଗା। ଏ କେବେଠୁ ରହିଲେ ନା, ବାମନ ଅବତାର ଯେତେବେଳେ ବିଷ୍ଣୁଙ୍କର ଦ୍ୱିତୀୟ ପାଦ ଆକାଶକୁ ଆବେଷ୍ଟନ କଲା, ବ୍ରହ୍ମା କହିଲେ ମୁଁ ନାରାୟଣଙ୍କ ପାଦ ଧୋଇବି।
କେବେଠୁ? ହଁ ହଁ। ଶୁଣିଲା। ଏ ହେ।
ଏଇ କଥା ଚିନ୍ତା କରି କହିଲେ, ଏ ଯୋଉ ବିଶାଳ ପାଦ ଆଜି ଆକାଶ ମଣ୍ଡଳକୁ ବ୍ୟାପିଛି, ଏତେ ବଡ ପାଦ ଧୋଇବା ପାଇଁ ସେତିକି ପାଣି ଦରକାର।
ହଁ।
ବ୍ରହ୍ମା ଚିନ୍ତା କଲେ, ଆଗରୁ ରଖିଛି ପାଣି, 84 କାଠି ଗଭୀର ଗଙ୍ଗା ଅଛନ୍ତି ମୋ କମଣ୍ଡଳରେ, ଇଏ ପାଣିକି ଆଜି ନାରାୟଣଙ୍କ ପାଦରେ ଢାଳିଦେବି, ପୁରା ବୁଡ଼ିଯିବ।
ଏ। ଏ କେଡ ବଡ ଟାଙ୍କି କିରେ? ବୁଡାଇ ଦେବି। ହଁ।
ଯେତେବେଳେ ନାରାୟଣଙ୍କ ପାଦରେ ଗଙ୍ଗାକୁ ଢାଳନ୍ତି ଆଜି ବ୍ରହ୍ମା, ସେଇଠି ବ୍ରହ୍ମା ଟିକେ ଗର୍ବ କଲେ, କହିଲେ କେଡ଼େ ପାଦ କି ଇଏ, 84 କାଠି ଗଭୀର ଗଙ୍ଗା ପାଦଟାକୁ ପୁରା ଏଠି ବୁଡେଇ ଦବ।
ବ୍ରହ୍ମଦେବ। ଆୟ। ହଁ। ହଁ। ବୁଡ଼ିଯିବ, ପାଦ ଦେଖାଯିବନି।
କିନ୍ତୁ ଛତିଆ ମଠ ବାବା ଯଦି ହସିଲେ, କଣ କହିଲେ?
କଣ କହିଲେ? କଣ?
କହିଲେ ଗରମ ଗଞ୍ଜନ ହରି ଗର୍ବ ଗଞ୍ଜନ ନାରାୟଣ କହିଲେ, ବ୍ରହ୍ମା ତମେ ଗର୍ବ କରୁଛ, ତମେ ଏମିତି ପାଣି ରଖିଛ ମୋ ପାଦକୁ ବୁଡେଇଲ, ଦେଖିବା।
କହିପାରିଲେନି। ଦେଖିବା।
ଇଏ ଗଙ୍ଗାକୁ ଢାଳିଲା ବେଳେ ବ୍ରହ୍ମା ପାଦଟା ପରେ ଏତେ ବଢିଗଲା, ଏତେ ବଢିଗଲା, ଆଉ କଣ ଅଣ୍ଟିଲା କିରେ?
ହଁ। ଏଇ ରେ।
ଆପଣ ଧରଣୀଧର କହିଲେ, କହିଲେ ପାଦକୁ ନ ଅଣ୍ଟି ଗଙ୍ଗା ଛିଟିଗଲା, ଆରେ ପାଦକୁ ନ ଅଣ୍ଟି, ଆରେ ତୁଷାର କଣିକା ପ୍ରାୟ ନଖ କଲେ।
କଣ କହିଲେ?
ପାଦକୁ ଅଣ୍ଟିଲାନି। 84 କାଠି ଗଭୀର ଗଙ୍ଗା ଭଗବାନ ବିଷ୍ଣୁଙ୍କର ବାମ ପାଦ କାଣି ଆଙ୍ଗୁଠିରେ ଲୁଚିଗଲେ, ତୁଷାର କଣିକା ପ୍ରାୟ ରହିଲେ।
ଲୁଚିଗଲେ। ଏଇଲୋ ଏଇଲୋ।
ସେଇ ଯୋଉ ପ୍ରଭୁଙ୍କ ପାଦରେ ଥିଲେ ଗଙ୍ଗା, ସେଇ ଗଙ୍ଗା ପାଣିକି ଆଜି ଗରଳ କଲା ତୁଚ୍ଛ କରିବା ପାଇଁ ନାରାୟଣ ସେଦିନ ଶିବଙ୍କ ମୁଣ୍ଡ ଉପରେ ଢାଳିଦେଲେ।
ଗଙ୍ଗା। ହଁ ହଁ। ହଁ।